ଭାରତରେ କେତେଟା ଦେଶ ଅଛି?
ଭାରତ ଗୋଟେ ଦେଶ, ଭାରତରେ ଦେଶ ସାର୍।
ଭାରତରେ ଦେଶ ନାହିଁ?
ନାଇଁ ସାର୍।
ଇଣ୍ଡିଆ ଅଛି।
ଭାରତରେ ଇଣ୍ଡିଆ।
Hello friends, welcome back to my channel G Jagannath Om Sairam. ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆଜିକା ଭିଡ଼ିଓ କ'ଣ ପାଇଁ ଆପଣ ତ ଜାଣିସାରିଥିବେ। ଷ୍ଟାର୍ଟ କରିବା ବେଶୀ ଡେରି ନ କରି। ଇଏ ହେଉଛି ଯେଉଁମାନେ ରଜ କୁଇନ୍ ଯାଉଛନ୍ତି, ମାନେ ଅଡ଼ିସନ୍ ଦେବା ପାଇଁ ଯାଉଛନ୍ତି ଝିଅମାନେ, ଆଉ ଏମାନେ କେମିତି କ୍ୱେଶ୍ଚନ୍ ପଚାରନ୍ତି ଆପଣ ନିଜ ମୁହଁରେ ଶୁଣନ୍ତୁ, ଆମେ କିଛି କହିବାର ନାହିଁ, ନିଜ ଶୁଣନ୍ତୁ।
ସମୁଦ୍ର ମଝିରେ କ'ଣ ଅଛି?
ମୁଁ ଅଛି।
ତମେ ଅଛ?
ସମୁଦ୍ର ମଝିରେ ତ ମୁଁ।
ସମୁଦ୍ର ମଝିରେ ପାଣି ଅଛି।
ହେଲେ ତ ରଜ କୁଇନ୍ର ଜଜ୍ ମାନଙ୍କର ବାସ୍ ଫାଲତୁ ଟାଇପ୍ର କ୍ୱେଶ୍ଚନ୍ ସେମାନେ ପଚାରୁଛନ୍ତି ଝିଅମାନଙ୍କୁ ଡାକିକି।
ସମୁଦ୍ର ମଝିରେ ଗୋଟେ
ଆକ୍ଚୁଆଲି ଏମାନଙ୍କୁ ଏମିତି ହେବା ଦରକାର, ମାନେ ସେମାନେ ସେମିତି କ୍ୱେଶ୍ଚନ୍ ହିଁ ପଚାରୁଛନ୍ତି। ଏଇଆ କ୍ୱେଶ୍ଚନ୍ ପଚାରିବା କଥା। ଆଶା ନେଇକି ଯାଇଥିବେ ଯେ ନାଇଁ, ଆମେ ରଜ କୁଇନ୍ରେ ଅଡ଼ିସନ୍ ନେବା।
ଭ୍ୟାଲିଡ କ୍ୱେଶ୍ଚନ ପଚାର, କିଛି ଏମିତି କ୍ୱେଶ୍ଚନ ପଚାର ଯେଟା କି ବହି ଖାତାରେ ଥିବ। ସମୁଦ୍ର ମଝିରେ କଣ? ତମ ଭଳିଆ ଭଡୁଆ ଜଜ ମାନଙ୍କୁ ସମୁଦ୍ର ମଝିରେ ନେଇକି ଛାଡ଼ିଦବା ଦରକାର, ତାପରେ ପଚରାଯିବ ସମୁଦ୍ର ମଝିରେ କଣ ଅଛି।
क्या रे, इतना नहीं पता।
क्या रे, किधर से रे?
ଏ ଫାଲତୁ କ୍ୱେଶ୍ଚନ୍ କ'ଣ ପାଇଁ ପଚାରୁଛ? ଭଲ କଥା ପଚାର, ଭଲ କ୍ୱେଶ୍ଚନ୍ ପଚାର। ଏତେ ସବୁ ଢେର ସାରା କ୍ୱେଶ୍ଚନ୍ ରହିଛି, ତାକୁ ପଚାରୁନ। ଆଲତୁ ଫାଲତୁ କ୍ୱେଶ୍ଚନ୍ ପଚାରିକି ଖାଇ ଖାଲି ମୁଣ୍ଡ ଖରାପ କରିବାର ଅଛି, ଆଉ କିଛି ନୁହଁ।
ଭଡୁଆ ଦଳ ଗୁଡା ଶଳା କ୍ୱେଶ୍ଚନ ତ ୟାଡୁ ସିଆଡୁ ଘୁରେଇ ବାଲେଇକି ପଙ୍କେଇବେ, ତାପରେ ଯଦି ସାମ୍ନା ବାଲା ଯଦି କିଛି କହିଲା ତାକୁ ବି ଉଲ୍ଟା ସିଧା ଜବାବ ଦିଅ ଦେଖି ନିଜ।
ଭୁଜା नहीं किया क्या?
ଭୁଜା ଦରକାର।
ଭୁଜା ଖାଇବୁ ନା ଭାଇ? ଭୁଜା ଝିଅ ବଇଛି। କିସ ଭାଇ, କିସ ଭାଇ, ଭୁଜା ଖାଇବୁ ନା?
ଭୁଜା ସିଏ କେନେ ଖାଇବ ବେ? ଭୁଜା ତୁ ଖା, ଟିକେ କୁକୁର ଗୁହକୁ ମିଶେଇକି ଗୁଳେଇକି ତୁ ଭୁଜା ଖା ତ।
ଝାଡୁ କେତେ ପ୍ରକାରର?
ଝାଡୁ ତ ଝାଡୁ, ପୁଣି କେତେ ପ୍ରକାର ମାନେ? ଏଡେ ଭଡୁଆ ଗୁଡା, ତମ ମୁହଁକୁ ଲାଜ। ଛି ଛି ଛି।
ଭାରତରେ କେତେଟା ଦେଶ ଅଛି କହିଲ?
ଭାରତ ତ ଗୋଟେ ଦେଶ, ପୁଣି ଭାରତର କେତେ ଦେଶ ଅଛି ମାନେ? ତାହେଲେ
ଭାରତରେ କେତେଟା ଦେଶ ଅଛି?
ଭାରତ ଗୋଟେ ଦେଶ, ଭାରତରେ ଦେଶ ସାର୍।
ଭାରତରେ ଦେଶ ନାହିଁ?
ନାଇଁ ସାର୍।
ଇଣ୍ଡିଆ ଅଛି।
ଶୁଣ ଶୁଣ, କିସ କହୁଛି, ଭାରତରେ ଇଣ୍ଡିଆ ଅଛି। ମାନେ କେତେ ବଢ଼ିଆ ପାଠ ପଢ଼ିଛନ୍ତି ସେମାନେ, ଭାରତରେ ଇଣ୍ଡିଆ ଅଛି।
ଭାରତରେ ଇଣ୍ଡିଆ ଅଛି। ଭାରତ ଆଉ ଇଣ୍ଡିଆକୁ ଟିକେ ଗୁଗଲରେ ମାର, କଣଟା ଆସୁଛୁ ଟିକେ ଦେଖ।
ବାରବାଟୀ ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲେ?
ବାରବାଟୀ ଷ୍ଟାଡିୟମର ମୁଣ୍ଡି, କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ ଧର୍ମପଦ।
କିଏ କାଟିଥିଲେ ଫିତା?
ବାରବାଟୀ ଷ୍ଟାଡିୟମର
ପିତା ନାଇଁ ରେ, ତା ମୁଣ୍ଡି ମରା ହେଇନି।
ନା, ଏମିତି ଖୋଲା
ଯୋଉ ହେଇକି ଘଣ୍ଟା ହେଇକି ଗୋଟେ ମୁଣ୍ଡି ମରା ହେଇଛି।
କହିଲେ ବାରବାଟୀ ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲେ? ବାରବାଟୀ ଷ୍ଟାଡିୟମର ମୁଣ୍ଡି ବି ମରା ହେଇଛି, ଆମେ କେହି ଜାଣୁନୁ। ଆଉ କଟକବାସୀ ବି ଏମିତି କେହି ଜାଣିନାହାନ୍ତି। ଆଉ ବାରବାଟୀ ଷ୍ଟାଡିୟମର ମୁଣ୍ଡି ମରା ହେଇଗଲାଣି। ସେମାନେ ଆସିଥିଲେ, ସବୁ ଜଗତ ଦେଇଥିଲେ। ଆଉ ଭଉଣୀମାନେ, ଏବେ ଆପଣମାନେ ଯେଉଁମାନେ ଯାଇଥିଲେ ଯାଇଥିଲେ, ତ ଏବେ ଯେଉଁମାନେ ରଜ କୁଇନ୍ ଯିବା ପାଇଁ ଇଚ୍ଛା ରଖିଛନ୍ତି କି ଆଶା ରଖିଛନ୍ତି ଯେ ଆମେ ରଜ କୁଇନ୍ରେ ଯାଇକି ଅଡ଼ିସନ୍ ଦେବା, ସେମାନେ ଭୁଲରେ ବି ଯାଆନ୍ତୁ ନାହିଁ। ଭଲ ଜ୍ଞାନ ଦେଉଛନ୍ତି, ସେ କଥା ଶୁଣନ୍ତୁ, କାମରେ ଲଗାନ୍ତୁ, ଆପଣଙ୍କର କିଛି ଉନ୍ନତି ହେବ। ତ ଶୁଣନ୍ତୁ ଏବେ କ'ଣ କହୁଛନ୍ତି ଭାଇ, ମନ ଦେଇକି ଶୁଣନ୍ତୁ, ବହୁତ ଉନ୍ନତି ହେବ ଆପଣମାନଙ୍କର।
ରଜ କୁଇନ୍, ତୁମ ରଜ କୁଇନ୍ ଯାଉଛ, ରଜ କୁଇନ୍ ହବ। ରଜ କୁଇନ୍ ଟା ହେଇସାରିଲା ପରେ କଣ ହବ? ତମକୁ ଅସ୍କାର ମିଳିବ ନା ପଦ୍ମଭୂଷଣ ମିଳିବ ନା ଭାରତ ରତ୍ନ ଆୱାର୍ଡ ମିଳିବ ନା ଇଣ୍ଡିଆ ତରଫରୁ ମେଡାଲ ମିଳିବ? ତମେ ଯୋଉ ରଜ କୁଇନ୍ ଯାଉଛ, ରଜ କୁଇନ୍ ଅଡିସନ ଦବ, ଲମ୍ବା ଲାଇନ ରେ ଠିଆ ହବ, ଧନ ଖର୍ଚ୍ଚ କରିବ, ଗାଡ଼ିର ତେଲ ପକେଇବ, କିଏ କିଏ ଜିଲ୍ଲାରୁ ଯାଇକି ସେଠି ପହଞ୍ଚିବ। ସେଠି ପହଞ୍ଚି ସାରିଲା ପରେ ଷ୍ଟେଜ ଉପରକୁ ଯିବ, ତମ କନଫିଡେନ୍ସ ସେମାନେ ଲୋ କରିବେ, ତମର ବେଜିତ କରିବେ। ଏଇଟା ତମକୁ ଖୁସି ଲାଗୁଛି ତମ ନିଜ ବେଜିତି କରେ? ରଜ କୁଇନ୍ ଗୋଟେ ଏମିତି ଶୋ ଯେଠି ତୁମେ ତମ ନିଜ ଇଜ୍ଜତକୁ ନିଜେ ଉତାରିବ। ବେ ତମ ପାଖରେ ମୋବାଇଲ ଅଛି, ଆଣ୍ଡ୍ରଏଡ ମୋବାଇଲ। ଆଜିକାଲି 4 କ୍ଲାସ 5 କ୍ଲାସ ଛୁଆଙ୍କ କତିରେ ମୋବାଇଲ ଅଛି। ବେ ୟୁଟ୍ୟୁବ ଅଛି ତମମାନଙ୍କ ପାଖରେ, ବିଲିୟନ ବିଲିୟନ କମ୍ପାନୀର ସଫ୍ଟୱେର ୟୁଟ୍ୟୁବ, ୱାର୍ଲଡ ୱାଇଡ ତମ ଭିଡିଓ ଦେଖିବେ। ଆଉ ତୁମେ ଲୋକାଲ ଉପରେ ରଜ କୁଇନକୁ ଯାଇକି ବହୁତ ବିଖ୍ୟାତ ହେଇଯିବ ନା କଣ? ନା ମିସ୍ ଇଣ୍ଡିଆ ହେଇଯିବ ତମମାନେ? ଲଜିକ ଯେ କଥାଟାକୁ ମୁଁ କହୁଛୁ ଟିକେ ଧ୍ୟାନ ଦିଅ। ୟୁଟ୍ୟୁବ ଅଛି ତମମାନଙ୍କ ପାଖରେ, ୱାର୍ଲଡ ୱାଇଡ ତମ ଭିଡିଓ ଦେଖିବେ। କେବଳ ଓଡିଶାବାସୀ ନୁହେଁ, India, China, Japan, Australia, Canada ମାନାଡା ସବୁଆଡେ ତୁମ ଭିଡିଓ ଦେଖିବେ। ଯଦି ତମ ପାଖରେ ଟ୍ୟାଲେଣ୍ଟ ଅଛି, ନାଚ ଗୀତ ଗାଅ, ଡିଆ ମାର, ବ୍ଲଗିଂ କର, ଫୁଡ ବ୍ଲଗିଂ କର, କେତେ କଣ କଣ୍ଟେଣ୍ଟ ଅଛି। ଯଦି ତମ ପାଖରେ ଟ୍ୟାଲେଣ୍ଟ ଅଛି, ତମେ ଲୋକଙ୍କୁ ଏଣ୍ଟରଟେନ କରିପାରିବ, ତ ସବୁ କିଛି କରିପାରିବ ତମେ। ତମ ପାଖରେ ଇନଷ୍ଟାଗ୍ରାମର ରିଲ୍ସ ଅଛି, ଭାଇରାଲ ହବାର ନିଞ୍ଜା ଟେକ୍ନିକ। ଆଜିକାଲି ରାତାରାତି ଜିସେ ଭାଇରାଲ ହେଇଯାଉଛୁ ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମ ବି ଗୋଟେ ବିଲିୟନ ବିଲିୟନ କମ୍ପାନୀର ସଫ୍ଟୱେର, ପୁରା ଦୁନିଆ ସାରା ଲୋକ ତମକୁ ଦେଖିବେ। ଆରେ ବୁଝ ମୁଁ କଣ କହୁଛୁ, ଥରେ ଭାବ। ତମ ପାଖରେ ୟୁଟ୍ୟୁବ ଅଛି, ଇନଷ୍ଟାଗ୍ରାମ ଅଛି, ଏମଏସ୍ ଟକାଟକ ଅଛି, ଜସ୍ ଅଛି, ମଜ ଅଛି, କିସ କିସ ସବୁ ସଫ୍ଟୱେର ବାହାରିଲାଣି ନିଜ କଳାକୁ ଦେଖେଇବା ପାଇଁ। ଏଗୁଡ଼ା କିଛି ସ୍ପନ୍ସର ଫନ୍ସର କିଛି ନୁହେଁ, ଏଗୁଡ଼ା ମୁଁ ତମମାନଙ୍କୁ କହୁଛୁ। ଏସବୁରେ ତମେ ନାଚ ଗୀତ ଗାଅ, ଦୌଡ଼, ଯାହା କରୁଛ କର, ଘରେ ବସି ବସି ପରା ତମକୁ ଦୁନିଆ ସାରା ଲୋକ ଦେଖିବେ। ଆଉ ତୁମେ ଲୋକାଲ ଉପରେ ରଜ କୁଇନକୁ ଯାଇକି ଗାଡ଼ିରେ ତେଲ ପକେଇକି ଲମ୍ବା ଲାଇନରେ ଠିଆ ହେଇକି ସେଠି ଷ୍ଟେଜ ଉପରକୁ ଯିବ, ତାପରେ ସେମାନେ ସେଠି ତମ ମଜାକ ଉଡେଇବେ, ତମକୁ ଟ୍ରୋଲ କରିବେ, ଆଉ ତମକୁ ସେଇଟା ବହୁତ ବଢିଆ ଲାଗିବ ବୋଧେ। ତମକୁ ସେମାନେ ଟ୍ରୋଲ କରୁଛନ୍ତି, ତୁମେ ଟ୍ରୋଲ ହଉଛ, ତମର ମଜାକ ଉଡୁଛୁ, ତାପରେ ତୁମେ ବାହାରକୁ ଆଇଲା ପରେ ପୁରା ଦୁନିଆ ତମ ଉପରେ ହସୁଛୁ, ଏବେ ଦେଖ ରଜ କୁଇନ ଯାଇଥିଲା ଏମିତି ସେମିତି।
ସୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା ତ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ। ଯଦି କିଛି ଭୁଲ ହେଇଛି ତ କ୍ଷମା କରିବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।